ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଦେଖିବା ମୋଦି ସରକାରଙ୍କ ଇ ମୁଦ୍ରା ଲୋନ୍। ଏଇ ଯେଉଁ ଇ ମୁଦ୍ରା ଲୋନ୍ ବିଷୟରେ ବହୁତ ଗୁଡ଼ିଏ ଚର୍ଚ୍ଚା ଚାଲିଛି, ବର୍ତ୍ତମାନ ଭାରତରେ ଟ୍ରେଣ୍ଡିଂ ଅଛି ଏ ବିଷୟ। ମାନେ ସମସ୍ତଙ୍କ କହିବା କଥା ହେଉଛି 2 ମିନିଟ୍ରେ 50,000 ଟଙ୍କା ଲୋନ୍ ଆପଣ ପାଇପାରିବେ ଯଦି ଆପଣ ଆପ୍ଲାଏ କରୁଛନ୍ତି ଏଇ ଲୋନ୍ ପାଇଁ। ତ ଏଇଟା ସତ ନା ମିଛ ନା ଏ ପଛରେ କିଛି ଇମ୍ପୋର୍ଟାଣ୍ଟ ଡିଟେଲ୍ସ ରହିଛି, ସମସ୍ତ ତଥ୍ୟ ମୁଁ ଆପଣଙ୍କ ଭିଡ଼ିଓ ଭିତରେ ସେୟାର କରିବି। ଯେହେତୁ ଆପଣ କୌଣସି ପ୍ରକାର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଦେଶର ସଚେତନ ନାଗରିକ ଅଛନ୍ତି, ତ ଆପଣଙ୍କୁ ଏଇଟା ନିହାତି ଭାବରେ ଜାଣିବା ଆବଶ୍ୟକ ଏହା ଆପ୍ଲାଏ କରିବା ପୂର୍ବରୁ। ତ ଚାଲନ୍ତୁ ଦେଖିବା କ'ଣ ରହିଛି ଡିଟେଲ୍ସ। ପ୍ରଥମ କଥା ହେଉଛି ଫ୍ରେଣ୍ଡସ୍, ଆପଣମାନେ ଆପଣଙ୍କ ମୋବାଇଲ ମାଧ୍ୟମରେ ମଧ୍ୟ ଏହି ଲୋନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ସିଷ୍ଟମ୍ ଯଦି ଆପଣଙ୍କ ପାଖରେ ଡେସ୍କଟପ୍ ଅଛି କିମ୍ବା ଲ୍ୟାପଟପ୍ ଅଛି, ସେଥିରେ ମଧ୍ୟ ଆପଣ ଆବେଦନ କରିପାରିବେ। କିନ୍ତୁ ଆପଣ ଯେତେବେଳେ ଆବେଦନ କରିବାକୁ ଯିବେ, ଆପଣଙ୍କ ଆବେଦନ କରିବା ପୂର୍ବରୁ ଏମିତି ଗୋଟେ ଟର୍ମସ୍ ଆଣ୍ଡ କଣ୍ଡିସନ୍ସର ଗୋଟେ ଆସିବ ଲେଟର୍, ସେଠି ଆପଣ ପଢ଼ିକି ଓକେ କଲା ପରେ ଆପଣ ତାକୁ ଆବେଦନ କରିପାରିବେ। ତ ଏଇଟା ନିହାତି ଭାବରେ ଆପଣଙ୍କୁ ପଢ଼ିବା ଆବଶ୍ୟକ ଯଦି ଆପଣ ଚାହୁଁଛନ୍ତି ଯେ ପ୍ରକୃତରେ ଆପଣଙ୍କୁ 50,000 ଟଙ୍କା ଇନଷ୍ଟାଣ୍ଟଲି 2 ମିନିଟ୍ରେ ମିଳିବ କି ତା ପଛରେ ଆଉ କିଛି ରହସ୍ୟ ଅଛି। ତ ସେଥିପାଇଁ ଚାଲନ୍ତୁ ଦେଖିବା ଡିଟେଲ୍ସ କ'ଣ ରହିଛି। Instructions to use e Mudra application. ତ ଏଇଠି ଆପଣଙ୍କର ହିନ୍ଦୀ ଆଣ୍ଡ ଇଂଲିଶ ଆପଣ ଦୁଇଟି ଉଭୟ ଲାଙ୍ଗୁଏଜରେ ପଢ଼ିପାରିବେ। ମୁଁ ତ ଇଂଲିଶରେ ଟିକ୍ କରିଥିଲି, ସେଥିପାଇଁ ଏଠି ଆପଣଙ୍କୁ ଦେଇଛି। You can apply for Mudra loan up to 50,000 under this channel. ତ ଆପଣ 50,000 ଟଙ୍କା ଲୋନ୍ ପାଇଁ, ମୁଦ୍ରା ଇ ଲୋନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏଠି ଆପଣଙ୍କୁ ସେ ଇନଷ୍ଟ୍ରକ୍ସନ୍ସ ଗୁଡ଼ିକ ଦେଖିବାକୁ ପଡ଼ିବ କ'ଣ ରହିଛି ଇନଷ୍ଟ୍ରକ୍ସନ୍। ପ୍ରଥମ ପଏଣ୍ଟ ଦେଖନ୍ତୁ କ'ଣ ରହିଛି। The loan application will just be one screen having relevant questions that you need to quickly fill through or select through drop down menu provided. ଆପଣ କ'ଣ କରିବାକୁ ପଡ଼ିବ, ଲୋନ୍ ରିଲେଟେଡ୍ ଆପଣଙ୍କୁ କିଛି କ୍ୱେଶ୍ଚିନ୍ ପଚରାଯିବ ବା ତାର କିଛି ଥିବ ମାନେ ବକ୍ସ ଥିବ, ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଡ୍ରପ୍ ଡାଉନ୍ ମେନୁ ମାନେ ଆପଣ ଯଦି ମନେ କରନ୍ତୁ ପଚାରିତେ ମ୍ୟାରିଡ୍ ଅନମ୍ୟାରିଡ୍, ତ ସେଠି ଆପଣ ଟିକ୍ କଲା ପରେ ଆପଣଙ୍କୁ ଦୁଇଟା ତିନିଟା ଅପସନ୍ ଦେଖିବ, ତାକୁ କହିଥାଏ ଡ୍ରପ୍ ଡାଉନ୍ ମେନୁ। ତ ଏଇଭଳି ଆପଣଙ୍କର ଅପସନ୍ ଆସିବ, ଆପଣ ସେଠି ଟିକ୍ କରିବେ, ବହୁତ ଇଜି ଅଟେ। ତ ଏଇଟା ଆପଣ ପ୍ରଥମ ପଏଣ୍ଟ ରହିଲା। ସେକେଣ୍ଡ ପଏଣ୍ଟ ଦେଖନ୍ତୁ କ'ଣ ହେଇଛି। Ensure that you go through all the steps and complete the application in one go so that you can have a hassle free experience and a faster approval. ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଯାହା ବି ଷ୍ଟେପ୍ ଆସିବ ତାକୁ ଭଲସେ ଫିଲ୍ଅପ୍ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କୁ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଆପଣ ଫାଷ୍ଟର ଆପ୍ରୁଭାଲ୍ ପାଇଁ ଆପ୍ଲାଏ କରିପାରିବେ। ମାନେ ଆପଣଙ୍କର ଯଦି ଠିକ୍ ଆପଣ ଆପ୍ଲାଏ କରୁଛନ୍ତି ତ ଆପ୍ରୁଭାଲ୍ ଆପଣଙ୍କର ଅତି ଶୀଘ୍ର ହେଇଯିବ। ତାପରେ ଦେଖନ୍ତୁ ତୃତୀୟ ପଏଣ୍ଟ। ତୃତୀୟ ପଏଣ୍ଟ ଆପଣଙ୍କୁ କହିଛି the e Mudra application is currently for existing customers who have SBI savings current account number. ମାନେ ସେଇମାନେ କେବଳ ଏଇ ଇ ମୁଦ୍ରା ଆପ୍ଲିକେସନ୍ ଦେଇପାରିବେ ବା ଏଇ ମୁଦ୍ରା ଲୋନ୍ ପାଇଁ ଆପ୍ଲାଏ କରିପାରିବେ ଯେଉଁମାନଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ ଅଛି ଏସ୍ବିଆଇରେ, ତା ସହିତ କରେଣ୍ଟ ଆକାଉଣ୍ଟ ନମ୍ବର ମଧ୍ୟ ଅଛି। ଏଠି ଆପଣଙ୍କର ମେନସନ୍ କରାଯାଇଛି ଯେଉଁମାନଙ୍କର ଆକାଉଣ୍ଟ ଆଗରୁ ଅଛି ସେଭିଂ ବ୍ୟାଙ୍କ ଆକାଉଣ୍ଟ, ତା ସହିତ କରେଣ୍ଟ ଆକାଉଣ୍ଟ ନମ୍ବର, ସେଇମାନେ କେବଳ ଆପ୍ଲାଏ କରିପାରିବେ ଏଇ ମୁଦ୍ରା ଲୋନ୍ ପାଇଁ। ତ ଯେଉଁମାନଙ୍କର ନାହିଁ ସେମାନେ ଅଯଥାରେ ଭିତରେ ପଶିବା ଆବଶ୍ୟକତା ନାହିଁ। ସେଥିପାଇଁ ଏଠାରେ ସେ ମେନସନ୍ କରିଛନ୍ତି ଯେତେବେଳେ ଆପଣ ଆବେଦନ କରୁଛନ୍ତି ମୁଦ୍ରା ଲୋନ୍ ପାଇଁ, ଆପଣଙ୍କ ପାଖରେ ସେଇ କରେକ୍ଟ ଆକାଉଣ୍ଟ ନମ୍ବରଟି ଥିବା ଦରକାର, ଯେଉଁଟାକି ସେଭିଂ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା କରେଣ୍ଟ ଆକାଉଣ୍ଟ ନମ୍ବର ହେଉ, ଆପଣଙ୍କ ପାଖରେ ଥିବା ଦରକାର ଯେତେବେଳେ ଆପଣ ଆବେଦନ କରୁଛନ୍ତି। ତାପରେ ଦେଖନ୍ତୁ 4 ନମ୍ବର ପଏଣ୍ଟ। 4 ନମ୍ବର ପଏଣ୍ଟରେ ଆପଣଙ୍କ ଅଛି ଆଧାର ନମ୍ବର। ଏଇଟା ହେଉଛି ଆପଣଙ୍କର ଭଲ୍ୟୁଣ୍ଟାରିଲି, ଯଦି ଆପଣ ଚାହିଁବେ ଆଧାର ନମ୍ବର ଦେବେ, ଯଦି ନ ଚାହିଁବେ ଦେଇପାରିବେନି, କୌଣସି ଅସୁବିଧା ନାହିଁ। ଆଧାର ନମ୍ବର ଦେବା ଦ୍ୱାରା କ'ଣ ହେବ ନା eKYC ଆପଣ କରିପାରିବେ। KYC ଆପଣ ଯେତେବେଳେ ଆକାଉଣ୍ଟ ଖୋଲନ୍ତି ଆପଣଙ୍କଠାରୁ KYC form ସେ ସବୁ ଡିଟେଲ୍ସ ନେଇଥାନ୍ତି, ଏ ସହିତ ଆପଣଙ୍କଠାରୁ ଜେରକ୍ସ ମଧ୍ୟ ନେଇଥାନ୍ତି। ଆଧାର ନମ୍ବର ଯେହେତୁ ଆପଣଙ୍କର ସୁପ୍ରିମକୋର୍ଟ ଦ୍ୱାରା ଭଲ୍ୟୁଣ୍ଟାରିଲି ହେଇଯାଇଛି, ତ ଆପଣ ଆଧାର ନମ୍ବର ପରେ ବି ଦେଇପାରିବେ, ଯଦି ଚାହିଁବେ ନ ଦେଇ ବି ପାରିବେ। ଏ ଦ୍ୱାରା କ'ଣ ହେବ ନା ଯଦି ଆପଣ ଆଧାର ନମ୍ବର ଦେଉଛନ୍ତି, ସେଠି ଗୋଟେ ଆପଣଙ୍କ ଆଧାର ଲିଙ୍କ ଯେଉଁ ମୋବାଇଲ ନମ୍ବର କରିଛନ୍ତି ସେଥିରୁ ଆପଣଙ୍କୁ ଗୋଟେ OTP ଆସିବ। ସେ OTP ଦେଲା ପରେ ଆପଣଙ୍କର କୌଣସି ଆଉ ଡକ୍ୟୁମେଣ୍ଟ ଦେବାକୁ ପଡ଼ିବନି ଯଦି ଆପଣଙ୍କ ଲୋନ୍ ଆପ୍ରୁଭାଲ୍ ହେଇଯାଉଛି। ଏଠାରେ OTP ହେଉଛି ୱାନ୍ ଟାଇମ୍ ପାସୱାର୍ଡ଼ ଏବଂ KYC ହେଉଛି ନୋ your customer. 5 number ପଏଣ୍ଟରେ ଏକ୍ଜାକ୍ଟଲି ସେଇ କଥା ମେନସନ୍ କରିଛି। ଯଦି ଆପଣ ଅନଲାଇନ୍ ମାଧ୍ୟମରେ ଆଧାର ଡିଟେଲ୍ସ ଦେଉନାହାନ୍ତି, ଭଲ୍ୟୁଣ୍ଟାରିଲି ଆପଣ ଚାହୁଁଛନ୍ତି ନାଇଁ ମୋର ଆଧାର ଡିଟେଲ୍ସ ନ ଦିଆହେବ ବୋଲି, ତ ଆପଣ ମାନୁଆଲି ବ୍ରାଞ୍ଚକୁ ଯାଇ ସେଠି ଆପଣ ଯାହା ବି ଡିଟେଲ୍ସ ମାଗିବେ ଆପଣ ସେଠି ଦେଇପାରିବେ। ତାପରେ ଆପଣଙ୍କ ଆସିଲା 6 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ କହିଛି ଡକ୍ୟୁମେଣ୍ଟ ଟୁ ବି ଅପଲୋଡେଡ଼। ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ, ଯେଉଁଟାକି ଏଠି ମେନସନ୍ ଆପଣଙ୍କୁ ମଧ୍ୟ କରିଛି ଅପସନାଲ୍, ମାନେ ଏଇଟା ଆପଣଙ୍କର ବାଧ୍ୟବାଧକତା ନୁହେଁ, ଅପସନାଲ୍ ଅଟେ। କିନ୍ତୁ ଏଇଟା ଆପଣଙ୍କୁ ଦେଖିବାକୁ ଗଲେ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। କ'ଣ ଇମ୍ପୋର୍ଟାଣ୍ଟ ନା ଆପଣଙ୍କୁ କୌଣସି ପ୍ରକାର ଯଦି ବିଜନେସ୍ କରୁଛନ୍ତି, ଆପଣଙ୍କୁ ଯେମିତି ହେଲେ ଗୋଟେ ସାର୍ଟିଫିକେଟ୍ କିମ୍ବା GST registration certificate କିମ୍ବା ଉଦ୍ୟୋଗ ଆଧାର ସାର୍ଟିଫିକେଟ୍ କିମ୍ବା ଆପଣଙ୍କର ଅଦର ବିଜନେସ୍ ରେଜିଷ୍ଟ୍ରେସନ୍ ଡକ୍ୟୁମେଣ୍ଟ ତାର ସ୍କାନ୍ କପି କିମ୍ବା ଫଟୋ କପି ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏ ଯେଉଁ ସ୍କାନ୍ କପି କିମ୍ବା ଫଟୋ କପି ଦେବେ ତାକୁ PDF format ହେଉ କିମ୍ବା JPG format ହେଉ କିମ୍ବା PNG format ହେଉ ତାକୁ ଅପଲୋଡ଼ କରିବାକୁ ପଡ଼ିବ। 2 MB ଭିତରେ ଆପଣଙ୍କର ଫାଇଲ୍ ସାଇଜ୍ ହେଇଥିବା ଦରକାର। ଏଠାରେ ଏଥିପାଇଁ ଅପସନାଲ୍ ଅପସନ୍ ଦେଇଛି, କାରଣ ଏଇଟା ଆପଣଙ୍କ ପରେ ଯଦି ଆପଣ ଚାହିଁବେ ମାନୁଆଲି ବ୍ରାଞ୍ଚରେ ଆପଣଙ୍କୁ ଦେବାକୁ ପଡ଼ିବ। ଯେହେତୁ ଆପଣ ଯଦି ଲୋନ୍ ଆପଣଙ୍କ ନାଁରେ ଆସିଯାଉଛି 2 ମିନିଟ୍ ପରେ ଆପଣ ଆବେଦନ କଲା ପରେ ଆପ୍ରୁଭ୍ ହେଇକି ଆସିଯାଉଛି, ଆପଣ ଯେଉଁ ଡିଟେଲ୍ସ ଦେଉଛନ୍ତି କିମ୍ବା ଆପଣଙ୍କ ଆକାଉଣ୍ଟ ନମ୍ବର ସେମାନେ ଭେରିଫାଇ କରି ଦେଖୁଛନ୍ତି ନାହିଁ ଆପଣଙ୍କ ଆକାଉଣ୍ଟରେ ବହୁତ ଭଲ ଟ୍ରାଞ୍ଜାକ୍ସନ୍ ଅଛି, ଯେଉଁଟାକି ଆପଣ ଯେଉଁ ଟଙ୍କା ନେବେ ତାକୁ ରିଫଣ୍ଡ ମଧ୍ୟ ଠିକ୍ରେ କରିପାରିବେ, ତେବେ ସେ ଦେଇପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଏଇସବୁ ଜିନିଷ ଥିବା ଦରକାର। ଯଦି ଆପଣଙ୍କର କୌଣସି ପ୍ରକାର ସପ୍ କିମ୍ବା ଏଷ୍ଟାବ୍ଲିଶମେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର କିମ୍ବା GST registration certificate, ମାନେ ଆପଣଙ୍କର କୌଣସି ପ୍ରକାର MSME ଯେମିତିକି ଛୋଟ ବିଜନେସ୍ କିମ୍ବା ଆପଣ କୌଣସି ଦୋକାନ କିମ୍ବା ଆପଣ କୌଣସି କାର୍ଯ୍ୟ କରୁଥିବା ଦରକାର, ଯେଉଁଥିରେ ଆପଣଙ୍କ ଟଙ୍କା ଆସୁଥିବ କିମ୍ବା ଆପଣ ବିନିଯୋଗ କରିଥିବେ, ବେପାରୀ ହେଇଥିବା ଦରକାର ବା କୌଣସି ପ୍ରକାର ଆପଣ ସ୍ମଲ୍ ବିଜନେସ୍ କରୁଥିବା ଦରକାର। ତ ସେ କ୍ଷେତ୍ରରେ ଆପଣଙ୍କ ପାଇଁ ଏଇଟା ବହୁତ ସହଜ ହେବ ଏଇ ଲୋନ୍ ପାଇଁ। ଯଦି ଆପଣ 6 ନମ୍ବର ପଏଣ୍ଟରେ ସହମତ ହେଲେ ନାହିଁ, ତେବେ ସେଭେନ୍ଥ ନମ୍ବର ପଏଣ୍ଟ ଦେଖନ୍ତୁ କ'ଣ ରହିଛି, business name, business start date and business address। ତ ଏଠି ଆପଣଙ୍କୁ ମଧ୍ୟ ଜାଣିବାକୁ ପଡ଼ିବ, ବିଜନେସ୍ ନେମ୍ ଆପଣ ଦେବାକୁ ପଡ଼ିବ, ଆପଣ କ'ଣ ବିଜନେସ୍ କରୁଛନ୍ତି। ଏଠି ଆପଣ କ୍ଲିୟର ହେଇଯିବେ ଯେ ଆପଣଙ୍କର କୌଣସି ପ୍ରକାର ଯଦି ବିଜନେସ୍ ଅଛି, ସ୍ମଲ୍ ବିଜନେସ୍ ହେଉ କିମ୍ବା ଆପଣ ମିଡ଼ିୟମ୍ ସ୍ମଲ୍ କିମ୍ବା ଏଣ୍ଟରପ୍ରାଇଜେସ୍ ଆପଣ ଯାହା ବି କରୁଛନ୍ତି, ତ ଯଦି ଆପଣଙ୍କର ଅଛି, ତେବେ ଏଇ ଲୋନ୍ ପାଇଁ ଆପଣ ଇଲିଜିବଲ୍ ଅଟନ୍ତି। ତ ଆପଣଙ୍କର ଯେଉଁ ବେପାର କରୁଛନ୍ତି, ଆପଣ ବିଜନେସ୍ କରୁଛନ୍ତି, ତା'ର ସାଇଜ୍ ଅନୁସାରେ ଆପଣଙ୍କୁ ଲୋନ୍ ମଧ୍ୟ ମାନେ ଅଧିକରୁ ଅଧିକ ଦିଆଯାଇଥାଏ। ତ ଏ ଯେହେତୁ ଏଇଟା କୁହାଯାଇଛି ଯେ 50,000 ଟଙ୍କାର ଲୋନ୍, ତ ଯେଉଁମାନେ ସୂକ୍ଷ୍ମ ବେପାର କରୁଛନ୍ତି, ସ୍ମଲ୍ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଅଟେ। ତ ଏଠି ଆପଣଙ୍କୁ ମାଗିଛି ସେ business name, business start date, ଆପଣଙ୍କୁ ଷ୍ଟାର୍ଟ ଡେଟ୍ ଦେବାକୁ ପଡ଼ିବ, କେତେ ଦିନ ହେଲାଣି ଆପଣ କଲେଣି, ବିଜନେସ୍ ଆଡ୍ରେସ୍ ମଧ୍ୟ ଦେବାକୁ ପଡ଼ିବ। ତାପରେ ଏଠି ସେମାନେ ଷ୍ଟ୍ରଙ୍ଗଲି ମେନସନ୍ ବି କରିଛନ୍ତି, the business details need to be provided in the input form wherever requested. This information will later be used by SBI team to verify your business address. ମାନେ ଆପଣ ଏମିତି ଭାବନ୍ତୁନି ଯେ ଆପଣ 50,000 ଆସିଯିବ, ଆପଣ 5 ବର୍ଷରେ ତାକୁ ସୁଝିଦେବେ କି ବର୍ଷକରେ ସୁଝିଦେବେ, ତାକୁ ଆପଣଙ୍କୁ ଇଣ୍ଟରେଷ୍ଟ ଲାଗିବନି। ବହୁତ ଗୁଡ଼ିଏ ଆପଣ ଭିଡ଼ିଓ ଦେଖିସାରିବେଣି। କିନ୍ତୁ ଏଠି ଆପଣଙ୍କୁ ଆପଣଙ୍କୁ ଯେମିତି ହେଲେ ବିଜନେସ୍ ଡିଟେଲ୍ସ ଆପଣଙ୍କର ସେମାନେ ଆସିକି ଭେରିଫାଏ କରିବେ। ତାପରେ ଆପଣ ଦେଖିବେ, ସେ ଯେଉଁ ଆପ୍ଲିକେସନ୍ ଆପଣଙ୍କ ପ୍ରିଣ୍ଟ ଆଉଟ୍ ବାହାରୁଛି, ସେଥିରେ ଆପଣଙ୍କୁ ମାନେ ତାଙ୍କର ଯେଉଁ ବ୍ରାଞ୍ଚର ମ୍ୟାନେଜର ଯିଏ ଅଛନ୍ତି, ତାଙ୍କୁ ଆପ୍ରୁଭାଲ୍ ମଧ୍ୟ ଦରକାର, ତାଙ୍କର ସିଗ୍ନେଚର୍ ମଧ୍ୟ ଦରକାର। ତ ଏଇଟା ଭାବନ୍ତୁନି ଆପଣଙ୍କର ସାଙ୍ଗେ ସାଙ୍ଗେ 2 ମିନିଟ୍ ପରେ ଆପଣଙ୍କ ଆକାଉଣ୍ଟ ଟଙ୍କା ଆସିଯିବ। ଯଦି ବି ଆସିଗଲା, ତ ଆପଣଙ୍କୁ ଏସବୁ ଭେରିଫିକେସନ୍ ଥ୍ରୁ ଆପଣଙ୍କୁ ଯିବାକୁ ପଡ଼ିବ। ଆପଣଙ୍କର ଏମିତି ନାହିଁ ଯେ ଆପଣଙ୍କ ଟଙ୍କା ଆକାଉଣ୍ଟକୁ ଆସିଗଲା, ଆପଣ ଖର୍ଚ୍ଚ କରିଦେବେ। ଏଇ 6 ଏବଂ 7 ପଏଣ୍ଟ ଉପରେ ମୁଁ ଭାବୁଛି ଆପଣମାନେ କ୍ଲିୟର ହେଇଯାଇଥିବେ ଯେ SBI ଇ ଲୋନ୍ ବା ଇ ମୁଦ୍ରା ଲୋନ୍ ଯେଉଁ ଆପଣଙ୍କର ଅଛି, ଏଇଟା ଏହାର ସତ୍ୟତା କ'ଣ, ମାନେ କେଉଁମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ଅଟେ ଆଉ କେଉଁମାନେ ଯେଉଁମାନେ ବହୁତ ଉତ୍ସାହିତ ହେଇକି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏଇଟା ଆବେଦନ କରିବା ଠିକ୍ ହେବ କି ଭୁଲ ହେବ, ଏଇଟା ଆପଣ ଡିଟେଲ୍ସ ବୁଝିପାରିଥିବେ। ତ 8 ନମ୍ବର ପଏଣ୍ଟ ବି ଦେଖି ନିଅନ୍ତୁ। କମ୍ୟୁନିଟି ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ, SC, ST, OBC କିମ୍ବା ମାଇନରିଟି ଆପଣ ଅଛନ୍ତି, ସେଇଟା ଆପଣଙ୍କୁ ଦେବାକୁ ପଡ଼ିବ। ଦେନ୍ ଆପଣଙ୍କ ଏଠି ନାଇନ୍ଥ ନମ୍ବର କହିଛି sales details, please keep ready the sale turnover figures। ଆପଣଙ୍କର କେତେ ସେଲ୍ ଟର୍ନ ଓଭର ଅଛି, ସେଇଟା ଆପଣଙ୍କୁ ଫିଗର ପାଖରେ ରଖିବାକୁ ପଡ଼ିବ। Account details wherein sale proceed get credited, ଆପଣଙ୍କର ଆକାଉଣ୍ଟ ଡିଟେଲ୍ସ ରଖିବାକୁ ପଡ଼ିବ। ଆପଣ ଯଦି ବିଜନେସ୍ କରୁଛନ୍ତି, ତ ଯେମିତି ହେଲେ ଆପଣଙ୍କ ପାଖରେ ଥିବ sale turnover, account number, bank and branch name, ଏଇଟା ଆପଣଙ୍କ ପାଖରେ ଥିବା ଦରକାର। ଦେନ୍ ଆପଣଙ୍କ 10 ନମ୍ବର ପଏଣ୍ଟ ଆସୁଛି e sign। You are required to online accept SBI e Mudra term and condition by providing your Aadhaar number। ତ ଆପଣଙ୍କ ଆଧାର ନମ୍ବର ଦେବାକୁ ପଡ଼ିବ ଯେମିତି ହେଲେ। ଆଧାର ସେଠାରେ ଭଲେଣ୍ଟାରୀଲି ଲେଖିଛି, କିନ୍ତୁ ଏଠି ଆପଣଙ୍କର କ'ଣ ପାଇଁ ଦରକାର ଆଧାର ନା ଆପଣଙ୍କର ଇ ସାଇନ୍ ପର୍ପଜ୍ରେ ଆପଣଙ୍କ ଦରକାର। ଆପଣ ତ ଡାଇରେକ୍ଟ ସାଇନ୍ କରିପାରିବେନି ଅନଲାଇନ୍ ସିଷ୍ଟମ୍ ମାଧ୍ୟମରେ, ତ ଆପଣଙ୍କ ଇ ସାଇନ୍ ପର୍ପଜ୍ରେ ଦରକାର। ସେଥିପାଇଁ ଆପଣଙ୍କୁ ଆଧାର ଯେମିତି ହେଲେ ପ୍ରୋଭାଇଡ଼ କରିବାକୁ ପଡ଼ିବ। ସେଥିପାଇଁ ଆପଣଙ୍କ ଲିଙ୍କଡ ମୋବାଇଲ ନମ୍ବରରେ ଆପଣଙ୍କର ଗୋଟେ OTP ଆସିବ ମୋବାଇଲ ନମ୍ବରରେ, ସେଇଟା ଆପଣଙ୍କ ଇ ସାଇନ୍ ପ୍ରୋସେସ୍ କାର୍ଯ୍ୟକାରୀ ହୋଇପାରିବ ସେ ଆଧାର ନମ୍ବର ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ଡିଟେଲ୍ସ SBI ଇ ମୁଦ୍ରା ଲୋନ୍, ଯେଉଁଟାକି ଆପଣଙ୍କର କୁହାଯାଉଛି 2 ମିନିଟ୍ରେ 50,000 ଟଙ୍କା ଲୋନ୍ କରିପାରନ୍ତୁ। ମହିଳାମାନେ ଯଦି ଅଛନ୍ତି, ଆପଣ ସହଜରେ କରିପାରନ୍ତୁ, କୌଣସି ପ୍ରକାର ଆପଣଙ୍କୁ ସିକ୍ୟୁରିଟି ଦେବାକୁ ପଡ଼ିବନି। ଏଇଟା ଆପଣଙ୍କର ଏମିତି ସବୁ ଡିଟେଲ୍ସ ଦେଇକି ଯିବାକୁ ପଡ଼ିବ। ଯଦି ଆପଣଙ୍କର କୌଣସି ପ୍ରକାର ସ୍ମଲ୍ ବିଜନେସ୍ ଅଛି, ଆପଣ ତା'ର ସାର୍ଟିଫିକେଟ୍ ଦେଇପାରିବେ, କେବେ ଷ୍ଟାର୍ଟ କରିଛନ୍ତି, କେବେ କ'ଣ କରିଛନ୍ତି, କେତେ ଟର୍ନ ଓଭର ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଆପଣ ଡେଲି ବେସିସ୍ରେ କ୍ରେଡ଼ିଟ୍ ଡେବିଟ୍ କରୁଛନ୍ତି, ତ ଆପଣଙ୍କ ପାଇଁ ଏଇଟା ବହୁତ ସହଜ ହେବ। ଆପଣ ସହଜରେ ଏଇ ଲୋନ୍ ପାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଆପଣଙ୍କ ପାଖରେ କୌଣସି ପ୍ରକାର ମାନେ ବ୍ୟାଙ୍କରେ ଆକାଉଣ୍ଟରେ ସେତେ ଟ୍ରାଞ୍ଜାକ୍ସନ୍ସ ନାହିଁ, ତ ପ୍ରଥମେ ଆପଣ ବ୍ୟାଙ୍କକୁ ଗଲା ମାନେ ଆପଣଙ୍କ ମ୍ୟାନେଜର ଆପଣଙ୍କ ଆକାଉଣ୍ଟ ଚେକ୍ କରିବେ, ଦେଖିବେ ଟ୍ରାଞ୍ଜାକ୍ସନ୍ସ ଅଛି ନା ନାହିଁ, ଆପଣ ଇଲିଜିବଲ୍ ଅଛନ୍ତି କି ନାହିଁ। ଏଇଟା ସବୁ ଦେଖିଲା ପରେ ଏଗୁଡ଼ିକ ତାପରେ ସେମାନେ ଆପ୍ରୁଭାଲ୍ କରିବେ ଯେ ନାଇଁ, ଏଇ କଷ୍ଟମର ଜଣକ ପାଇବା ପାଇଁ ଯୋଗ୍ୟ ଅଟନ୍ତି ଇ ମୁଦ୍ରା ଲୋନ୍ ମାଧ୍ୟମରେ 50,000 ଟଙ୍କା ଲୋନ୍। ତ ଆପଣ ଯେଉଁ ଭାବୁଥିଲେ 2 ମିନିଟ୍ ମାଧ୍ୟମରେ ଯେକୌଣସି ବ୍ୟକ୍ତି ହୁଅନ୍ତୁ ନା କାହିଁକି, ସେମାନେ ଆବେଦନ କରିପାରିବେ, ତାଙ୍କର ଆକାଉଣ୍ଟ ଥାଉ କି ନଥାଉ, ତ ଆପଣଙ୍କୁ ଏଇଟା ଭାବିବା ଭୁଲ। ଆପଣଙ୍କୁ ପ୍ରଥମେ ଆକାଉଣ୍ଟ ଯେମିତି ହେଲେ ଥିବା ଦରକାର, ସେଭିଂ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଆପଣଙ୍କର କରେଣ୍ଟ ଆକାଉଣ୍ଟ ହେଉ, ସେଇଟା SBIରେ ଆଗରୁ ଥିବା ଦରକାର। ଯେଉଁମାନେ ଏକ୍ଜିଷ୍ଟିଂ ଅଛନ୍ତି, ସେମାନେ କେବଳ ଆବେଦନ କରିପାରିବେ। ଯେଉଁମାନଙ୍କ ବିଜନେସ୍ ଅଛି, ସେମାନେ କେବଳ ଆବେଦନ କରିପାରିବେ। ତାଙ୍କୁ ମଧ୍ୟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ସେମିତି ମାଗଣାରେ କିମ୍ବା କୌଣସି ପ୍ରକାର ଭୁଲ ତଥ୍ୟ ଦେଇକି ମଧ୍ୟ କରିପାରିବେନି, କାରଣ ଏଇଟା ଯେହେତୁ ସରକାରୀ ବ୍ୟାଙ୍କ ଅଟେ, ଆପଣଙ୍କର କୌଣସି ପ୍ରକାର ପେନାଲ୍ଟି କିମ୍ବା ଆପଣଙ୍କୁ ଜେଲ୍ ଯିବାକୁ ପଡ଼ିପାରେ। ତ ସେଥିପାଇଁ ବି କେୟାରଫୁଲ୍ ଆଣ୍ଡ ଦେଖନ୍ତୁ, ଦେଖି ଚାହିଁ ସବୁ କିଛି ଜିନିଷ କରନ୍ତୁ, ସବୁ କିଛି ବୁଝି ବିଚାରି କରନ୍ତୁ, ଏତେ ବ୍ୟସ୍ତ ହେବା ଦରକାର ନାହିଁ। ଟଙ୍କା ସରକାର ଦେଉଛନ୍ତି ବା ବ୍ୟାଙ୍କ ବି ଦେଉଛି, ଟଙ୍କାଟେ ଦେଲେ ବି ସେମାନେ ବହୁତ ଗୁଡ଼ିଏ ହିସାବ ରଖନ୍ତି। ତ ଟଙ୍କା କେଉଁଠି ସହଜରେ ପଡ଼େନି ଯେ ଆପଣଙ୍କୁ 2 ମିନିଟ୍ ମାଧ୍ୟମରେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଦେଇଦେବ ଆଉ ଆପଣଙ୍କଠୁ ନେବନି, ଆପଣ ଖସିକି ରହିଯିବେ, ସେମିତି କିଛି ନାହିଁ। ଆପଣ ଦେଖନ୍ତୁ, ସବୁକିଛି ଡିଟେଲ୍ସ ବୁଝିଲା ପରେ ଆପଣ ଆବେଦନ କରିବା ପାଇଁ ଚେଷ୍ଟା କରିବେ। ତା ସହିତ ଆପଣ ଯଦି ଇଲିଜିବଲ୍ ଅଛନ୍ତି, ଆପଣ ପାଇପାରିବେ, କୌଣସି ପ୍ରକାର ଅସୁବିଧା ନାହିଁ। 5 ବର୍ଷ ହେଉ କିମ୍ବା ବର୍ଷକରେ ଆପଣ ସୁଝିପାରିବେ। ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଡେଲି ବେସିସ୍ରେ ଯଦି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଡେଲି କରେଣ୍ଟ ଆଫେୟାର୍ସର କିମ୍ବା ଅନ୍ୟାନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିତେ thank you very much. Have next time and best of luck for your future exams.